ଗାଁକୁ ଆସିକି ସମସ୍ତଙ୍କର ଦେଖା ହେବାର ଖୁସି ହିଁ କିଛି ଅଲଗା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଠି ସକାଳୁ ସକାଳୁ ମୁଁ ପଇଡ଼ ପାଣି ପିଇ ସାରିଥିଲି। ଧନ ଆମକୁ ସମସ୍ତଙ୍କୁ ପଇଡ଼ ପାଣି ଛଡ଼େଇକି ଦେଲା। ଏଇଠି ଜେଜେମା, ମମି ଆଙ୍କି ବସିକି ବ୍ରେକଫାଷ୍ଟ ଖାଉଥିଲେ। ସେତିକି ଭିତରେ ଆମ ଟେଣ୍ଟ ବାଲା ଭାଇନା ଆସିକି ସବୁ ଜିନିଷ ନେଇ ଆସିଲେ, କାହିଁକିନା ଆମର ପୂଜା ହେଉଛି କାଲିକି। ଆମ ମା ତାରିଣୀ ପୂଜା ଯେହେତୁ କାଲିକି, ସବୁ ପ୍ରିପାରେସନ୍ ହେଇଥିଲା ଷ୍ଟାର୍ଟ। ତ ଏଇଠି ପେଣ୍ଟ ବାଲା ଭାଇନା ବି ଆସିସାରିଥିଲେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ବହୁତ ଦିନିଆ ପୁରୁଣା କୂଅ। ମାନେ ଆଗରୁ ଏଇ କୂଅରୁ ଆମେ ପାଣି ପିଉଥିଲୁ। ଏଇ କୂଅ ପାଣିରେ ଆମେ ସବୁ ଜିନିଷ ଆମେ ୟୁଜ୍ କରୁଥାଉ। ବଟ୍ ଏବେ ଏ ପାଣି ଆମର ୟୁଜ୍ ହେଉନି, କେବଳ ମାଆଙ୍କ ପୂଜାରେ ହିଁ ଲାଗୁଛି। ଏଠି ଆମ ମନ୍ଦିର ପେଣ୍ଟିଂ ବି ହେଇଗଲା କମ୍ପ୍ଲିଟ୍। ଭାଇନା ଲାଷ୍ଟକୁ ବାର୍ନିସିଂ କରୁଥିଲେ। ଦେନ୍ ମମି ମୁଇକି ବାହାରି ଗଲୁ ମାର୍କେଟିଂ ପାଇଁ, କିଛିଟା ସାମାନ ଆସିବାର ଥିଲା। ତ ମମି ମୁଇକି ମିଶିକି ପିଇଲୁ ଲସି, ବହୁତ ହି ଫ୍ରେଶ୍ ଲାଗୁଥିଲା, ହାଇଡ୍ରେଟ୍ ଲାଗୁଥିଲା। ତାପରେ ଆଇମା ଆସିକି ପହଞ୍ଚି ଯାଇଥିଲେ ଘରକୁ। ତ ମମି ଆଉ ଆଇମାକି ମିଶିକି ବନଉଥିଲେ ଠାକୁରଙ୍କ ପାଇଁ ଭୋଗ। ଯେହେତୁ ମାଆଙ୍କ ପାଇଁ ଘର ତିଆରି ଭୋଗ ଲାଗେ, ତ ସେଥିପାଇଁ ଆଇମା ଆଉ ମମିକି ମିଶିକି ବନଉଥିଲେ। ତାପରେ ଆମର ଧୀରେ ଧୀରେ ସବୁ ବନ୍ଧୁବାନ୍ଧବ ଆସିବା ଷ୍ଟାର୍ଟ ହେଇଯାଇଥିଲେ। ତ ସମସ୍ତେ ଏକାଠି ବସିକି ହସି ମଜାକ କରୁଥିଲେ। ସେତିକି ଭିତରେ ଛୁଆ ବାପା ଆସିବା ଟିକେ ଲେଟ୍ ହେଇଯାଇଥିଲା ଏଥରକ, ତ ସେମାନେ ଆସିକି ପହଞ୍ଚିଲେ। ତ ମାମୁନୁ ଆଉ ଭାଇର ବହୁତ ବଡ଼ ଫ୍ୟାନ୍, ମାନେ ସେ ଜମାରୁ ଭାଇକୁ ଛାଡ଼େନି। ଏଇଠି ବିଟୁ ଆମର ହାଇ କହୁଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ପୁରା ରୁମ୍ ଆମର ଫେଲିକି ପଡ଼ୁଛି, କାହିଁକିନା ଆମର ସେଦିନ ଲାଗିବାର ଥିଲା ୱିଣ୍ଡୋ ସ୍କ୍ରିନ୍। ଯେହେତୁ ପାପାଙ୍କ ସବୁ ବିଜି ଥିଲେ ଅଲଗା କାମରେ, ତ ଆମ ଧନ ଲଗାଉଥିଲା। ଏଇଠି ପାପା ଖୁଆଇ ଦେଉଥିଲେ ବଡ଼ ବାପାଙ୍କୁ ଭାତ। ତ ସେଇଆକୁ ଦେଖିକି ମମି ନୁ ଆମେ ସବୁ ଦେଖିକି ହସୁଥିଲେ। ଆଜି ପାଇଁ ବାସ୍ ଏତିକି। ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ। ଟାଟା।